ଯାଇ ଯିଏ କହି ସେ ପାଗଳ ହେଇଯାଇଛି। ଜୁନିୟର ହେମା ମାଳିନୀ ଆସିଛନ୍ତି ଆଉ ମୁକେଶ ତ ଖାଲି ମାର୍କେଟ ନେଇଗଲା। ଆଉ ତା ବାପାର ଯେତକ ଗୀତ ସବୁ ଗାଇଦେଲା। ତା ବାପା ଗୋଟେ ଓଡ଼ିଆ ଗୀତ ଗାଇଥିଲା, ତାକୁ ଗାଇଦେଲା। ଭୋଗଳ ସବୁ ଲୋକ ଯୋଉଠି ପ୍ରଶଂସା, ଆମ ପ୍ରଶଂସା, ସମସ୍ତେ ଖୁସି ହୁଅନ୍ତୁ। ତମେ କ'ଣ ଖୁସି ନୁହଁ ମୋ ଉପରେ? ବ୍ୟବହାର ହେଲା ବଡ଼ ଜିନିଷ। ଫାଷ୍ଟ ବିହେଭିୟର କ'ଣ ଆଜ୍ଞା? ବ୍ୟବହାର। ଯଦି ବ୍ୟବହାର ଫାଇନ୍, ସମସ୍ତେ ଫାଇନ୍।
ସୁରେଶ, କାଲିଠାରୁ ବିଧାନସଭା ଆରମ୍ଭ, ସର୍ବଦଳୀୟ ବୈଠକ ଆଜି ବସୁଥିଲା।
ହଁ।
କଣ କହିବେ, କାଲି ବିଧାନସଭା କଣ ଦାବି ରଖିବ?
କଣ ଏ ଅପାରଗ ସରକାର ବିଷୟରେ କହିବି? ଆଉ ଏ ଅପାରଗ ସରକାର, ମୋହନ ସରକାର, ମୁଁ ତା ବିଷୟରେ କହିବି? 330 କୋଟି ଦେଇ ତା ପେଡ଼ିରୁ ନା ତାଙ୍କ ଧାନ ବିକ୍ରି କରି ଆମେ ଗରିବ ଲୋକଙ୍କ ପଇସା ଡେଭଲପମେଣ୍ଟ ପାଇଁ ଦେଇଛନ୍ତି, କିଛି ଅସୁବିଧା ନାହିଁ। ଆଏ କାହିଁକି ଅପାରଗ କହୁଛି? ଗଲା ବଜେଟରେ 40% ଖର୍ଚ୍ଚ ହେଇନି ଅର୍ଥ, 40% ଖର୍ଚ୍ଚ ହେଇନି ଅର୍ଥ। ଏଥର ଫେରେ କରୁଛନ୍ତି କେତେ? 3,10,000 କୋଟି ବଜେଟରେ ଆସିବ। କିଏ ସେଇଆକୁ କରିନ ଖର୍ଚ୍ଚ, ତେବେ କ'ଣ କରିବ? ତେଣୁ ମୁଖ୍ୟମନ୍ତ୍ରୀକି ମୁଁ ଅନୁରୋଧ କରୁଛି, ଭଲ ଲୋକ ତମେ, ଅନେଷ୍ଟ ଲୋକ, ଭଦ୍ର ଲୋକ ତମେ, ପଇସା ଗୁଡ଼ା କେମିତି ବିନିଯୋଗ ହେବ, main health, education, agriculture, forest, ଏସବୁ ପଇସା ଗୁଡ଼ାକ ବିନିଯୋଗ ହେଇନି। କର। ଗରିବ ଲୋକଠୁ ଜନସାଧାରଣ ପର୍ଯ୍ୟନ୍ତ ପବ୍ଲିକ ମନି, ପବ୍ଲିକ ମାନଙ୍କର ଡିମାଣ୍ଡ। ଆଉ ଗୋଟେ ଡାକ୍ତରଖାନା ଗଲେ ଡାକ୍ତର ନାହିଁ, ନର୍ସ ନାହିଁ, ଶିକ୍ଷକ ନାହିଁ, ପ୍ରିନ୍ସିପାଲ ନାହିଁ, ନାହିଁ ନାହିଁ। ଗାଁ ଗଲା ଇଲେକ୍ଟ୍ରିକ୍ କଟିଲାଣି, ଗଲା ବେଳକୁ ପିଇବା ପାଣି ନାହିଁ, ଖଣ୍ଡିଆ ରୋଡ଼। ଆଏ ରାଜ୍ୟର ବିକାଶ କର। ଯେଉଁ ବଜେଟରେ ଥିଲା 40% ଖର୍ଚ୍ଚ, କେମିତି 80% ହେବ ଖର୍ଚ୍ଚ କର ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଉପରେ ପକାଅ। ଏ ଅପାରଗ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଧୋକା ଦେଉଛି ଓଡ଼ିଶାକୁ। ତମର ମୋହନ ମାଝୀ ଶକ୍ତି ନାହିଁ ତାଙ୍କ ଉପରେ ଚାପ ପକେଇବା। କାହିଁକି ନା ଆନ୍ଧ୍ରକୁ ଦେଲେ 85,000 କୋଟି ସ୍ପେଶାଲ ପ୍ୟାକେଜ, ବିହାରକୁ ଦେଲେ 46,000 କୋଟି, ଆମର ଛତିଶଗଡ଼ ବନ୍ଧ ପକେଇ ମହାନଦୀରେ ପାଣି ରଖିଲା, ଆମ ନଦୀ ଶୁଖିଲା, ଚାଷ ଶୁଖିଲା। ତଳେ ଗୋଟେ 20,000 କୋଟି ଟଙ୍କାର ବନ୍ଧ ପକେଇଲା, ଆମେ 40 80 ଭାଗ ଚାଷୀ ବଞ୍ଚିବୁ ନାଇଁ ଟଙ୍କାଟେ। ଏ ଅପାରଗ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି 20 MP ନେଇ ଧୋକା ଦେଇଛି ଓଡ଼ିଶାକୁ। ବାରମ୍ବାର ଓଡ଼ିଶାକୁ ଆଉଛି ଖାଲି ଖାଇବା ପାଇଁ, ଶୋଇବା ପାଇଁ। ଅରାଜକ ପ୍ରାଇମ ମିନିଷ୍ଟର।
ଗୋଟେ ପ୍ରସଙ୍ଗ ଉଠୁଛି, ଆପଣ କଣ ଜଟଣୀରୁ ପୁଣି ଲଢ଼ିବେ ବୋଲି ବହୁତ ଚର୍ଚ୍ଚା ହଉଛି।
ଆରେ ଜଟଣୀ ନିର୍ବାଚନ ଲୋକଙ୍କ ପାଦକୁ ଜୁହାର। ସେ ମୋତେ 60,000 80,000 ଭୋଟ 10 50 60 70 ବର୍ଷ ହେଲା ଦେଉଛନ୍ତି। ଗଲାଥର ମୁଁ ଠିଆ ହେଲିନି, ଦୁଇ ପୁଅକୁ ଛାଡ଼ିଦେଲି, କଂଗ୍ରେସ ପଳେଇଛି। କମିଂ କଂଗ୍ରେସ MLA Jatani ଜନସାଧାରଣ ଫାଇନାଲ କରିଛନ୍ତି, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତେ ଡିସାଇଡ୍ କରିଛନ୍ତି କଂଗ୍ରେସକୁ ଭୋଟ ଦେବେ। କଂଗ୍ରେସରୁ ଜଣେ ବିଧାନସଭା ଯିବ ଜଟଣୀ MLA। ମୁଁ ଆପ୍ରାଣ ଚେଷ୍ଟାରେ ସେଇ କାର୍ଯ୍ୟରେ ଅଛି।
ଆପଣ ଲଢ଼ିବେ କି?
କହିଲି ପରା, ଜଟଣୀର ଜଣେ MLA ଯିବ କଂଗ୍ରେସର, ସୁର ଭାଇଙ୍କ ଚଏସ୍ ଉପରେ ଫାଇନାଲ ଏଇ ନା ହେଉଛି। ମୁଁ ଶୁଣ, କାଲି ଆଡ଼େ ଜାଗର, କାଲି 19ଟା ଶିବ ମନ୍ଦିର ଯାଇଥିଲି ଜଟଣୀ ନିର୍ବାଚନ। ସକାଳୁ ଯାଇଥିଲି 4ଟା, ଆଉ ମେଣ୍ଢାଶାଳ ଗୋଟେ ଭଲି ଇନାଗୁରେସନ୍ କରି ଯାଉଛି। ଉପରବେଳେ 2ଟା ଅଛି ଫୁଟବଲ ଫାଇନାଲ। କ'ଣ ପାଇଁ ଯାଉଛି ଜଟଣୀ ଏରିଆ? କିଏ ସେଗୁଡ଼ାକୁ ସବୁ ହିସାବ କରେ? ସେଗୁଡ଼ା 2 ଟଙ୍କିଆ ଓଡ଼ଶ, ଏ ଓଡ଼ଶ ପିମ୍ପୁଡ଼ି ଆରି ଉପରେ କହିବ।
ସୁରାଇ, ଜଟଣୀବାସୀ ଚାହୁଁଛନ୍ତି ଆପଣଙ୍କୁ, ଆପଣ ଛିଡ଼ା ହେବେ ତ?
ୟା ପୂର୍ବରୁ ଲଢ଼ିଥିଲେ, ସେ 1,500 2,000 ଭୋଟ ପାଇଥିଲେ। ଓଡ଼ଶ ପିମ୍ପୁଡ଼ି ବୋଲି ତ ଲୋକେ କହନ୍ତି। ସେଗୁଡ଼ାକ ବିଷୟରେ ତମେ କହୁଛ, ନାଁ ଧରିନି। ଦେଖିବା, ଆଗ ସଂଗଠନ ମଜବୁତ ହଉ, ଲଢ଼ିବା ପରେ ବିଚାର।